ପଡ଼ିଛନ୍ତି ସେ ଦାସୀ କେମିତି ଉଡ଼ା କାଠିରେ ଉଡ଼ୁଛନ୍ତି। ଆଉ ଏଇଟା ତାଙ୍କର ମାନସିକ ଅଛି, ସେଥିପାଇଁ ସେ ତାଙ୍କର ଉଡ଼ୁଛନ୍ତି। ଆଉ ଯାହାର ମାନସିକ ନାହିଁ, ସେ ତାକୁ କେବେ ବି ଆଲାଉ କରିବେନି ସେଠି। ଆଉ ମୋର ବି ବହୁତ ଇଚ୍ଛା ଥିଲା ମୁଁ ଯାଇକି ଟିକେ ଉଡ଼ିଥାନ୍ତି, ହେଲେ କ'ଣ କରିବୁ, ଏ ତ ଶୁଭମ ସାଲୁ ଅଛନ୍ତି, ତାଙ୍କୁ ନେଇକି ଯାଇ ହେବ ନାହିଁ। ଆଉ ଏଠି ମୋମୋ ବି ଏକୁଟିଆ ରହିଛନ୍ତି, ସେ ତ ଭିଡ଼ିଓ କରିପାରିବେନି। ବହୁତ ଇଚ୍ଛା ଥିଲା ମୁଁ ଯାଇକି ଟିକେ ଝୁଲିବି ବୋଲି, କିନ୍ତୁ ଯେଉଁମାନେ ଦାସୀ ଅଛନ୍ତି ତାଙ୍କ ସିରିଏଲ୍ ସରିଲା ପରେ ଯାଇକି ଯେଉଁମାନେ ଅଛନ୍ତି ବାହାରେ ଲୋକ, ତ ସେମାନଙ୍କର ସିରିଏଲ୍ ପଡ଼ିବ। ତଥାପି ପାଖାପାଖି 2 ଘଣ୍ଟା ପାଖାପାଖି ୱେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆଉ ଆମେ ଏତେ ସମୟ ଡିଟେନ୍ ନ କରିକି ପଳେଇ ଆସିଲୁ। ଯାହା ଟିକେ ବୁଲାବୁଲି କରିକି ପଳେଇ ଆସିଲୁ, ମଜାମସ୍ତି କଲୁ। ତ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟି ହେଇଛି। ଆଉ ଆମ ଘର ପାଖରୁ ପାଖାପାଖି 4 କିଲୋମିଟର ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ ବହୁତ ଲୋକ ହେଇଛନ୍ତି ଆଗ ବର୍ଷିକା ଅପେକ୍ଷା, 30-35 ହଜାର ଲୋକ ପାଖାପାଖି ହେଇଯିବେ। ଆଉ ଏଇଠି ଉଡ଼ା କାର୍ଯ୍ୟକ୍ରମ ଚାଲିଛି। ଛୋଟ ଛୋଟ ପିଲା ଆଉ ଯିଏ ଯେଉଁ ପ୍ରକାର ଚାହିଁବ, ମାନସିକ ଥିବ, ଯାଇପାରିବ। ଏଇଠି ସବୁ ଅଛନ୍ତି, ମୋ ଉପରେ ବସିଛନ୍ତି, ତାଙ୍କୁ ଦେଖାଯାଉନି। ଆଉ ଏପଟେ ବକ୍ତାମାନେ ସବୁ ନାଚୁଛନ୍ତି। ସମସ୍ତଙ୍କର ନଜର କେମିତି ଉଡ଼ିବେ, କେମିତି କ'ଣ କରିବେ, ଏଇସବୁ ଜିନିଷ ଉପରେ ଚାଲିଛି। ଚକୋଲେଟ୍ ଫିଙ୍ଗା ବି ଚାଲିଛି। ଏବେ ଆଉ ଜଣେ ବୁଲାବୁଲି ଛୋଟ ପିଲାଟାକୁ ଧରିକି ବୁଲୁଛନ୍ତି, ତଳେ ଧରିଛନ୍ତି, ବୁଲାବୁଲି ଚାଲିଛି। ଇଏ ଗୋଟେ ଖୁସିର ମାହୋଲ, ଗୋଟେ ମଜାମସ୍ତି, କିନ୍ତୁ ରିସ୍କ ବି ଅଛି। କାହାର ନିଜ ପିଲା ହେଇଥିବ କି ବାହାର ପିଲା ହେଇଥିବ, କ'ଣ କିଛି ବି ଭୁଲ ଭାଲ ଯଦି ହେଇଯିବ, ପ୍ରୋବ୍ଲେମ୍ ଚାଲିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଛିଡ଼ା ଗୋଟେ ସାଇଡ୍ ଛିଡ଼ା। ମେଳାରେ କେତେ ଲୋକ ଦେଖନ୍ତୁ ସାଙ୍ଗମାନେ, ବହୁତ ଲୋକ। ଏବେ ରୋଡ଼ ଦୋକାନ ବି ସବୁ ଅଛି। ବୁଲାବୁଲି ବର୍ତ୍ତମାନ ଚାଲିଛି। ତ ଏପଟେ ଦେଖନ୍ତୁ, ଏପଟେ ପିଲାମାନେ ସବୁ ଚିଲା ମାରୁଛନ୍ତି। ହେଲିକପ୍ଟରରେ ପିଲାମାନେ ସବୁ ଉଡ଼ୁଛନ୍ତି। ଏଠି ମିକି ମାଉସ୍ ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି, ପଡ଼ି ଯାଉଛନ୍ତି। ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ମେଳାଟା ଅଛି। ଏପଟେ ଖାଇବା ଷ୍ଟଲ୍ ସବୁ। ମମତା ବୁଲି ବୁଲିକି ଥକିଗଲାଣି ନା କ'ଣ? ପୁରା ଝାଳ ହେଇଗଲାଣି, ଥକିଗଲାଣି। ସାଲୁ, ତୁ ଥକିଗଲୁଣି କିଲୋ ମା? ସାଙ୍ଗମାନେ, ବର୍ତ୍ତମାନ ଷ୍ଟଲ୍ ଦେଖନ୍ତୁ, ଖାଇବା ଷ୍ଟଲ୍ କେତେ ବଡ଼ ବଡ଼ ହେଇଛି। ବହୁତ ବଡ଼, ବିରାଟ ବଡ଼ ଏରିଆ ଷ୍ଟଲ୍ଟା ହେଇଛି ଟୋଟାଲି।
ଆମ ପାଇଁ ଗୋଟେ ଭରପୁର ଉତ୍ସାହ ଦେବ। ଅନୁରୋଧ କରୁଛି, ସମ୍ପାଦକ ମହୋଦୟ ଏବଂ ସଭାପତି ମହୋଦୟ ମଞ୍ଚାସୀନ ହେବେ ଏବଂ ତାଙ୍କ ସହ ଅନୁରୋଧ କରୁଛି, ଆମ ଗଣରେ ଉପସ୍ଥିତ ଆମ।
ହଉ ହଉ, ନବା ନବା।
ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ପାଦକ ଆମକୁ ସହଯୋଗ କରିବେ ଶ୍ରୀଯୁକ୍ତ ଡକ୍ଟର ଧନଦାସ, ବରିଷ୍ଠ ସଦସ୍ୟ, ବୈଶାଖୀ ମହୋତ୍ସବ। ମୁଁ ଅନୁରୋଧ କରୁଛି ହେବେ ଶ୍ରୀଯୁକ୍ତ
ତ ବର୍ତ୍ତମାନ ଖୁସିର ମାହୋଲ ଭିତରେ ବାଣ ଫୁଟା ଚାଲିଛି, ବାଣ ଫୁଟା ସବୁ ଚାଲିଛି। ଭକ୍ତମାନେ, ଅଡ଼ିଏନ୍ସ ମାନେ ଏନ୍ଜୟ କରୁଛନ୍ତି। ଆଉ ୟାଙ୍କର ତ ଖାଲି ଖାଇବା ଚିନ୍ତା। ଆଉ ଦୁଇ ହାତରେ ଦୁଇଟା ଆଇସ୍କ୍ରିମ୍, ମୁଁ ଗୋଟେ ମାଗିଲେ ମୋତେ ବି ଦେଉନାହାନ୍ତି। ଏବେ ବାଣ ଫୁଟା ଚାଲିଛି ସବୁ। ବହୁତ ବଡ଼ ପଡ଼ିଆଟା।
ତଥା
ଏ ଯିବା, ପଳେଇବା।
ବିଧାୟକ ଥିଲାବେଳେ
ଆଉ ତାଙ୍କ ମନ ବୁଝିଲାନି, ଯେଉଁଟାକି ଆଉ ଥରେ ପୁଣି ଆସିକି ଏଠି ଟିକେ ଥିଲେ, ଟିକେ ବୁଲାବୁଲି କରିବା। ହଉ ଚାଲ, ଶାନ୍ତି ହେଇଯାଉ କହୁଛନ୍ତି। ଆଉ ବର୍ତ୍ତମାନ ଆମର ଆସିଛନ୍ତି ପୁଅର ବୋଉ ମାନେ, ଇଏ ସବୁ ବଡ଼ ବୋଉ, ସିଏ ହେଲେ ସାନ ବୋଉ, ଆଉ ସେପଟେ ସଞ୍ଜୁ ଛିଡ଼ା ହେଇଛି, ଆଉ ରିଷି। ଆଉ ଖିଆ ପିଆ ସବୁ ସରିଗଲା?
ରେମୁଣା।
କଣ ଖାଇଲ? କିସ ଖାଇଲ କହୁନ?
ବିଧାୟକ ମହୋଦୟ ତଥା ସରକାରଙ୍କର
ଆଉ ମାନେ ଯେତିକି ସବୁ ଶସ୍ତା ଜିନିଷ ସବୁ ଖାଇଛନ୍ତି। ଇଏ ଟିକେ ଦାମିକା ଜିନିଷ ଖାଇଛି, ପଇସା ବାଲା ଲୋକ ଦେଖନ୍ତୁ। ଇଏ ପଇସା ବାଲା, ଇଏ ଟିକେ କମଜୋର ଅଛି। ଆଉ ଇଏ ତ ଛାଡ଼, ଡକ୍ଟର। ଆଉ ବୁଲାବୁଲି ସରିଗଲାଣି, ପଳେଇଯିବ। ଇଏ ପୁରୁଣା, ଇଏ ହେଲା ପୁରୁଣା ବନ୍ଧୁ ଇଏ ମୋର।
ଆମ ଗଣରେ ଅଛନ୍ତି।
ମୁଁ ତାଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, ସେ ଆମକୁ ଉତ୍ସାହ କେବଳ ଦେବେ ନାହିଁ, ଏ ଅଞ୍ଚଳର ସମ୍ପୂର୍ଣ୍ଣ ଗୋଟେ ରୂପରେଖ ଦେବେ, ଗୋଟେ ମାନଚିତ୍ର ଦେବେ, କ'ଣ ହେଇପାରେ ଏ ଉତ୍ସବ ଜରିଆରେ ଆଗାମୀକାଲି ଆଗାମୀ।
ବୈଶାଖୀ ମହୋତ୍ସବ ତାର ଶେଷ ସନ୍ଧ୍ୟା। ଏ ଶେଷ ସନ୍ଧ୍ୟାରେ ମୁଁ ଧନ୍ୟବାଦ ଦେମି। ମୁଁ ଯେତେବେଳେ ପଶୁଥିଲି, ମୋତେ ସିଧେ ଭାଇ କହିଲେ 30,000ରୁ ଉର୍ଦ୍ଧ୍ୱ ଲୋକ ହେବେ। ବୋଲେ ଏତେ ଲୋକ ହେବେ ନାହିଁ, କିନ୍ତୁ 30,000 ହିଁ ଲୋକ ହେବେ ବୋଲି ମୁଁ ଆକଳନ କରୁଛି। କାରଣ ଭିତରେ ଯେତିକି ଅଛନ୍ତି, ବାହାରେ ବି ମଧ୍ୟ କମ୍ ଲୋକ ନାହାନ୍ତି।
ଦହିବରା ଖାଇଲେଣି, ତାଙ୍କ ମା ବି ଦହିବରା ଖାଇଲେଣି। ଯୋଉଠି ଯିବେ ତ ଖାଇବାର ବ୍ୟବସ୍ଥା ଆଉ ନା କ'ଣ? ଭଲ ହେଇଛି ନା?
ସିଧେ ଭାଇ କହୁଥିଲେ।
ଚାଲୁ।
ମୁଖ୍ୟ ଅତିଥି।
କେମିତି ଲାଗୁଛି ମାମା?
ସାଢ଼େ ଓଡ଼ିଆଙ୍କ ଆରାଧ୍ୟ ଦେବତା ସ୍ୱୟଂ ବିରାଜମାନ କରିଛନ୍ତି।
ରାଗ ହେଇଛି କି? ରାଗ ଲାଗୁଛି ବାବା? ତାଙ୍କର ବେଲୁନ ଧରିଲେ ଚାଲେ। ତମେ ନେବ କି? ନଉନ ଗୋଟେ, ନଉନ ଗୋଟେ, ନଉନ। ତୁ ଆଉ ନେବୁ କିଲୋ ମା ବେଲୁନ? ପଳେଇବା ଏବେ ନା ଆଉ କିଛି ଖାଇବ? ଆଉ କିଛି ଖାଇବେନି କହିଲେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ପଳେଇଯିବୁ ଆମେ। ଆଉ ଲୋକ ବି କମିଗଲେଣି।
ଅଭିନନ୍ଦନ ଏବଂ ପ୍ରଣାମ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମେଳା ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ଆମେ ବର୍ତ୍ତମାନ ଘରକୁ ପଳାଇବୁ। ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।